ମନସା ତ ଏବେ ମ୍ୟାଗି କରିବା ପାଇଁକା ରେଡ଼ି ହେଇଗଲାଣି। ସବୁ ମ୍ୟାଗି ପକେଇ ସାରିଲାଣି। ପିଆଜ, ଗାଜର, ମ୍ୟାଗି ମସଲା ସବୁ ପକେଇକିରି ମ୍ୟାଗି କରୁଛି।
ତାୱା ବସିଲାଣି, ରୁଟି ହେବ, 4ଟା ରୁଟି ହେବ। ମନସା ତ କରିଦେଉଛି। ଆଜି ସକାଳୁ ଦୁନିଆ କାମ ହେଲାଣି, ଝଡ଼ାଝଡ଼ି ପୋଛାପୋଛି କରୁ ସବୁ ଡେରି ହେଲାଣି ଆଜି। ମନସା ତାର ସେ ମ୍ୟାଗି ଆଉ ରୁଟି ଦୁଇଟା କରିବ। ଆଉ ଏଠି ୱାସିଂ ମେସିନ୍ ଚାଲିଛି ଯେ ଘଡ଼ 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 ହେଉଛି, ସାଉଣ୍ଡ ହେଉଛି। ଏବେ ତ ମ୍ୟାଗି ରେଡ଼ି ହେଇଗଲା, ଆଉ ଖାଲି ଏବେ ରୁଟି ହେବ। ଏଠି ଅଟା ଗୁଳା 4ଟା ଥୁଆ ହେଇଛି, ରୁଟି କରିବା। ଏବେ ସବୁ ମ୍ୟାଗି ବଢ଼ା ହେଲାଣି, ସମସ୍ତେ ମ୍ୟାଗି ଖାଇବେ। ଆଉ ଏଠି ରୁଟି ବି ହେଇଯାଇଛି, ରୁଟି ଭଜା ଖିଆ ହେବ। ରାତିରେ ଭଜା ଥୁଆ ହେଇଛି, ଖିଆ ହେବ। ରୁଟି ଭଜା ମ୍ୟାଗି ମିଶେଇକି ସବୁ ଖିଆ ହେବ। ପ୍ଲେଟ୍ଟା ଧରୁନୁ ହାତରେ। ଏବେ ତ ସକାଳୁ ସକାଳୁ ଫ୍ରେଶ୍ ପରିବା ସବୁ ପଳେଇ ଆସିଲାଣି। ଆଜି କ'ଣ ସବୁ ଖଡ଼ା ଶାଗ ଆସିଛି, ଏଠି ସବୁ ଗ୍ରୀନ୍ ପରିବା, ଆଉ ଏଠି କ'ଣ ସବୁ ଆଳୁ, ଅଦା ସବୁ ପଳେଇ ଆସିଛି। ଏବେ ଯିବା ସକାଳୁ ବ୍ରେକଫାଷ୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ସକାଳୁ ସକାଳୁ ପରିବାପତ୍ର ସବୁ ପଳେଇ ଆସିଲାଣି। ସକାଳୁ ସବୁ କାମ ସରି ଆଉ ବ୍ରେକଫାଷ୍ଟ ସରି ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରୁଛି, ପରିବାପତ୍ର ଆସିଛି, ଫ୍ରେଶ୍ ପରିବା ପଳେଇ ଆସିଛି। ଆଉ ଏବେ ତ ପରିବା ଦର ଏତେ ଆକାଶ ଛୁଆଁ ହେଇଯାଇଛି ଯେ କେଉଁ ପରିବାରେ ହାତ ଟିକେ ମାରିହେଉନି। ଟମାଟୋ କିଲୋ 100, ପୋଟଳ କିଲୋ 100, ସବୁ 100 ଉପରକୁ, ଆଉ 100 ତଳକୁ ନାହିଁ କିଛି। ଆଉ କ'ଣ ସବୁ ପରିବା ଆସିଛି ଦେଖିଦେବା ଟିକେ ଟିକେ, ଆଉ ତାପରେ ପରିବା ଟିକେ ସଜାସଜି କରିଦେବା, ଫ୍ରିଜରେ ଭର୍ତ୍ତି କରିଦେବା, ତାପରେ ଲଞ୍ଚ କରିବା। କ'ଣ ସବୁ ପରିବା ପତ୍ର ଆସିଛି ଆଉ ଦେଖିଦେବା।
ପରିବାରେ ସବୁ ବାଇଗଣ ଆସିଛି, ପୋଟଳ ଆସିଛି, ଝୁଡ଼ଙ୍ଗ, କଖାରୁ, ଭେଣ୍ଡି ଟିକେ ଆସିଛି, କାକୁଡ଼ି ଆସିଛି, ପୁଣି ତା ସାଙ୍ଗରେ ଆଳୁ ବି ଆସିଯାଇଛି ବ୍ୟାଗରେ, ଅଦା ଆସିଛି, ତାପରେ ଖଡ଼ା ଶାଗ ଗୋଟେ ଆସିଛି, ଆଉ ଏମିତିକି ଗ୍ରୀନ୍ ପରିବା ଆସିଛି।
ଏବେ ତ ଲଞ୍ଚରେ ସବୁ ଡାଲମା ପାଇଁ ପାଣି ବସିଯାଇଛି, ଏଠି ଭାତ ବସିଛି, ଆଉ ଏଠି ତ ଶାଗ ଭଜା ଟିକେ ହେବ, ଶାଗ ପାଇଁ ପରିବା କାଟି ଦେଇଛି। ଏଠି ଡାଲମା ପାଇଁ ପରିବା, କାକୁଡ଼ି ଗାଜର ସାଲାଡ଼ ହେବ। ଏଠି ଆଳୁ ସିଝା ହେଇଛି, ପିଲାମାନେ ଆଳୁ ସିଝା ଚକଟିକି ଖାଇବେ। ଆଉ ଏଠି ଡାଲି ଥୋଇଛି, ଡାଲମା ହେବ। ଏଠି ଭେଣ୍ଡି ଥୁଆ ହେଇଛି, ଭେଣ୍ଡି କଟା ହେଇନି, ଧୋଇକି ଥୋଇଛି, ଆଉ ଭେଣ୍ଡି ଭଜା ଟିକେ ହେବ। ଏବେ ଡାଲମାର ପାଣି ଫୁଟିଗଲାଣି, ପାଣି ତ ତାତିଗଲାଣି, ଏବେ ଡାଲମା କରିବା। ଡାଲିଟା ଧୋଇଦେବା ଆଗ, ଧୋଇଦେଇ ଡାଲମା। ଏବେ ତ ଡାଲମା ସିଝିଗଲା, ଡାଲମାଟା ବଘାରିଦେବା ଜଲ୍ଦି ଜଲ୍ଦି। ଏବେ ତ ଭେଣ୍ଡି ବସିଲା, ଗୋଟେ ପଟେ ଶାଗ ବସିଲା। ଆଉ ଏତେ ଗରମ ହେଉଛି, ମାନେ କାମ କରି ହେଉନି, ଏତେ ଗରମ, ଯେମିତି ବୈଶାଖ ମାସ ଖରା ହୁଏ ସେମିତି ଖରା ହେଉଛି।
ବଢ଼ିଆ ଖଡ଼ା ଶାଗ ଆସିଛି। ଏନେ ଖଡ଼ା ଶାଗ ଟିକେ କରିଛି ଆଜି, ବଢ଼ିଆ ଖଡ଼ା ଶାଗ।
ଏବେ ତ ମୁଁ ଶାଗ ବସେଇଛି, ଶାଗ ବାଛୁଛି। ଆଉ ଏଠି ଖାଲି ଭେଣ୍ଡି ଭଜା।
ଏବେ ତ ବହୁତ ବାସନ ଗୁଡ଼ିଏ ପଡ଼ିଗଲାଣି, ଆଉ ଯିବା ଟିକେ ମଜାମଜି କରିଦେବା। ଏବେ ଶାଗ ଭେଣ୍ଡି ତ ବସିଛି, ଆଗ ମଜାମଜି କରିଦିଏ। ଏବେ ତ ମୋର ରୋଷେଇ ସରିଗଲା। ଯିବା ଟିକେ ଆଗ ଫ୍ୟାନ୍ ତଳେ ବସିବା ଆଗ ଜଲ୍ଦି ଜଲ୍ଦି। ପ୍ରବଳ ଖରା ହେଲାଣି, ଲୁଗାପଟା ସବୁ ଓଦା ହେଇଗଲାଣି, ଏତେ ଗରମ ଯେ କହିବା କଥା ନାହିଁ। ସେଥିପାଇଁ ମଟର ତରକାରୀ କରିବା, ମଟର। ଏତେ ଗରମ ଯେ ଲୁଗାପଟା ପୁରା ଓଦା ହେଇଗଲାଣି। ଏତେ ଗରମ ଯେ କହିବା କଥା ନାହିଁ। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏତେ ଖରା ହେଉଛି ଯେ ମାନେ ଦେଖା ବି ଯାଉନି ରାସ୍ତା, ମାନେ ଖରାକୁ। ଏତେ ଖରା ଯେ ମୋ ଲୁଗାପଟା ସବୁ ଓଦା ହେଇଯାଇଛି। ଏତେ ଖରା ମାଡ଼ ହେଉଛି ଯେ କାମ କରି ହେଉନି। ଲୁଗାପଟା ପୁରା ଓଦା ସରସର। ଓ ଟିକେ ଏସିରେ ବସି ପଡ଼ିଲେ ଟିକେ ଶାନ୍ତି ଲାଗୁଛି। ଓ ଏବେ ତ ମନସା ଖାଇକି ଗଲା। ଏବେ ମୋ ପୁଅ ପାଇଁ ବାଢ଼ିବି ଖାଇବାକୁ, ସେ ଖାଇବ। ଖାଇବା ପିଇବା ବଢ଼ାବଢ଼ି କରିଦେବା। ଏବେ ତ ବାଜିଲାଣି, ବହୁତ ବେଳ ହେଇଗଲାଣି, 4ଟା 4:30 ହେଇଗଲାଣି, କେହି ଖାଇନାହାନ୍ତି। ସବୁ ଗରମ ହେଉଛି ବୋଲି ଖାଲି ଏସିରେ ବସିକି ବସିଛନ୍ତି। ଖାଇବା ପାଇଁ ବଢ଼ାବଢ଼ି ହେଇଗଲା। ଏବେ ତ ରୁଟି କରିବା, ଆମ ବାବୁ ଖାଇବେ ରୁଟି। ଆମର ଭାତ, ତାଙ୍କର ରୁଟି। ରୁଟି ସରିଲେ ପୁଣି କଥା ହେବା। ତ ରାତି ହେଇଗଲାଣି 8:30, 9ଟା ରାତି, 9ଟା ରାତି ହେଇଗଲାଣି। ଆଉ ଏବେ ରାତି ପାଇଁ ରୋଷେଇ କରିବା। ଆଜି ରାତିରେ ହେଉଛି ମଟର ବତୁରେଇଥିଲି ସକାଳେ, ଆଉ ଏବେ ମଟର ତରକାରୀ କରିବା ରାତି ପାଇଁକା। ଆଉ ଏଠି ଉପମା ପାଇଁକା ସୁଜି ଭାଜିକି ଥୋଇଛି, ଉପମା ମଟର ତରକାରୀ। ଆଉ ବୋଉ ତ ଖାଇବେ ଉପମା, ଏକାଥରେ ସମସ୍ତଙ୍କ ପାଇଁ ଉପମା କରିଦେବି, ମଟର ତରକାରୀ କରିବି। ଆମ ବାବୁ ଖାଇବେ ପୁଣି ରୁଟି।
ତାଙ୍କ ପାଇଁ ଦ୍ୱିପହରେ କରିଦେଇଥିଲି ଖରାବେଳେ ରୁଟି। ସେ ରୁଟି ଖାଇବେ ମଟର ତରକାରୀ। ଆମେ ସମସ୍ତେ ବୋଉ ହେରିକା ଖାଇବୁ ଉପମା, ମଟର ତରକାରୀ। ଆଉ
ଏଠି ତ ସୁଜି ଭଜା ହେଇଯାଇଛି। ଏଠି ତ ମଟର ସିଝିବା ପାଇଁ ପାଣି ବସେଇ ଦେଇଛି। ଆଉ ଏଠି ମଟର ଧୋଇଦେବା, ମଟର ତରକାରୀ କରିବା।
ମସଲା ସବୁ ପକେଇଦେବା, ଗୁଣ୍ଡ ମସଲା।
ଏବେ ତମର ମସଲା କଷା ହେଇଗଲା। ଏବେ ତ ଜେଜେମା ନାତୁଣୀ ଗଡ଼ୁଛନ୍ତି ଆଉ ତାଙ୍କର ସିଏ କଥାବାର୍ତ୍ତା ଜେଜେମା ନାତୁଣୀଙ୍କର ଚାଲିଛି। ବୋଉ ଗଡ଼ୁଛନ୍ତି ଖଟରେ, ମନସା ବି ଗଡ଼ୁଛି ଆଉ ବସିକି କଥାବାର୍ତ୍ତା ହେଉଛନ୍ତି। ଏବେ ଉପମା ପାଇଁ ସବୁ ପାଣି ଫୁଟେଇକିରି ବଘାରି ସାରିଲେଣି। ଏଠି ତ ମଟର ତରକାରୀ ହେଇଗଲା ରେଡ଼ି। ଏଠି ସୁଜି ଭଜା ହେଇକି ଥୁଆ ହେଇଛି।
ଆରେ, ମା କଣ ଡାକୁଛନ୍ତି?
କଣ କହୁଛ? ପଚାରିବା।
ଆରେ, ମା ଡାକୁଛନ୍ତି ପରା। ଜଗନ। ହଁ, ସେ ଘର ଭିତରେ ପଶିଯାଇଛି ବୋଉ। ହଉ, ହେଇଗଲା ମୋର ଉପମା, ମଟର ତରକାରୀ। ବୋଉ ଖାଇବେ, ଆମେ ସମସ୍ତେ ଖାଇବା ଟିକେ।
ରେଡ଼ି ହେଇଗଲା ଉପମା। ଏବେ ଗୋଳେଇ ଦେବା। ଉପମା, ମଟର ତରକାରୀ ରେଡ଼ି। ଏବେ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ଆଉ ଏବେ ଦେଖିଲା ବେଳକୁ ବୋଉ ବାଲକୋନିରେ ବସିକିରି ବଡ଼ଦାଣ୍ଡ ଦେଖୁଛନ୍ତି, ଗାଡ଼ି ମଟର ଯାଉଛି। ଏବେ ତ ଜେଜେମା ନାତୁଣୀଙ୍କ ପାଇଁକା ସବୁ ଉପମା, ମଟର ତରକାରୀ ସବୁ ବାଢ଼ିକି ଥୋଇ ସାରିଲାଣି ଖାଇବେ ବୋଲି।
ଯା, ଖାଇବୁ ଯା।
ଆସ।
6:20ରୁ 6:30 ଭିତରେ ଆମକୁ।
ବର୍ଷା ହେଲାଣି ବହୁତ, ବର୍ଷା ହେଲାଣି ଟିକେ ଟିକେ, ବର୍ଷା ହେଲାଣି ଟିକେ ଟିକେ।